ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରୋଗ ଅଛି, ସମସ୍ୟା ଅଛି, ତାହେଲେ ଆପଣ କ'ଣ କରିବେ? ଯେମିତିକି ରୋମନ୍ଥନ ଜରିଆରେ ଆପଣ ଜାଣିପାରୁଛନ୍ତି ରୋଗକୁ ନେଇ କ'ଣ ପ୍ରତିକାର କରିବେ, ଅନେକ କିଛି କଥା। ଗତ ଅଧ୍ୟାୟ ଗୁଡ଼ିକରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ, ଯଦି ଆପଣଙ୍କର ଆଥରାଇଟିସ୍ ଅଛି ଆପଣ କ'ଣ କରିବେ, ଉପବାସ କରିବାର ଆବଶ୍ୟକତା କ'ଣ ପାଇଁ ରହିଛି, କ'ଣ ସବୁ ଆପଣ ପ୍ରତିକାରରେ କରିବେ ଯାହାଦ୍ୱାରା ଆପଣଙ୍କୁ ସୁଫଳ ମିଳିବ। ଆଜି ଆଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ଉପବାସର କଥା, ଆଥରାଇଟିସ୍ ଯେଉଁମାନଙ୍କର ଅଛି ସେମାନେ କରିବାର ଆବଶ୍ୟକତା ରହିଛି, ବହୁତ ଜଣ କରନ୍ତି ନାହିଁ, ତାର ସୁଫଳ କିପରି ମିଳେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଆରମ୍ଭ କଲେ ଚିକିତ୍ସା କଥା ଶରୀରକୁ ନେଇ ଏବଂ ମଳତ୍ୟାଗର ପ୍ରକ୍ରିୟାକୁ ନେଇକି ଆମେ ଚର୍ଚ୍ଚା କଲେ। ଯଦି ମଳତ୍ୟାଗ କରିବାର ପ୍ରକ୍ରିୟା କଷ୍ଟଦାୟକ ହୁଏ, ତାହେଲେ ଉପବାସ କଥା ଆମେ ଚର୍ଚ୍ଚା କଲେ। ଯେ ଉପବାସରେ ଆମେ ଚର୍ଚ୍ଚା କରୁଥିଲେ ଯେ ଉପବାସ ମଧ୍ୟ ଗୋଟେ ବୈଜ୍ଞାନିକ ପଦ୍ଧତି। ଉପବାସକୁ ବର୍ତ୍ତମାନ ସମସ୍ତେ ଗ୍ରହଣ କଲେଣି। ଭାରତୀୟ ସଂସ୍କୃତିର ପୁରାତନ ପଦ୍ଧତି ଉପବାସ ବୋଧହୁଏ ଯେଉଁଥିପାଇଁ ଆମ ପୂର୍ବ ସୁରୀମାନେ, ପୂର୍ବ ପିଢ଼ିମାନେ ନିଜକୁ ସୁସ୍ଥ ସବଳ ରଖିପାରୁଥିଲେ। ସେ ସମୟରେ ରୋଗର ସଂଖ୍ୟା ଯେତିକି ଥିଲା, ବର୍ତ୍ତମାନ ରୋଗର ସଂଖ୍ୟା ବୃଦ୍ଧି ହେଉଛି, ରୋଗୀଙ୍କ ସଂଖ୍ୟା ବୃଦ୍ଧି ହେଉଛି। ବୋଧହୁଏ ଆମର ଖାଦ୍ୟ ପାନୀୟ ପାଇଁ ଆମେ ତା ଉପରେ ନିଜକୁ ଅଙ୍କୁଶ ରଖିପାରୁନେ ଏବଂ ଖାଦ୍ୟର ସମୟ, ଖାଦ୍ୟର ପ୍ରଣାଳୀ, ଖାଦ୍ୟର ସ୍ଥାନ, ଖାଦ୍ୟ ପାଇଁ ଯାହା ଆମର କ୍ରିୟା, ସବୁଥିରେ ଭିନ୍ନତା ଆସୁଛି ଏବଂ ସେଥିପାଇଁ ଆମକୁ ବ୍ୟାଧି ଗ୍ରାସ କରି କରି ଚାଲିଛି। ଏବଂ ବ୍ୟାଧି ରୂପକ ଅସୁରଠୁ ମୁକ୍ତି ପାଇବା ପାଇଁ ହେଲେ ସବୁଠୁ ଶ୍ରେଷ୍ଠ ଉପାୟ ଉପବାସ। ଯଦି ସାଧାରଣ ଭାବରେ ଆମେ ଆଥରାଇଟିସ୍କୁ ଛାଡ଼ିକି ଯଦି ଉପବାସ କଥା ଆମେ ଚର୍ଚ୍ଚା କରୁ, ଉପବାସ ବିଜ୍ଞାନ କଥା ଚର୍ଚ୍ଚା କରୁ, ତ ଯେ କେହି ଉପବାସ କରିପାରିବେ। ଏବଂ ଆଗକୁ ଆମେ ଉପବାସ ବିଷୟରେ ନିଶ୍ଚିନ୍ତ ଚର୍ଚ୍ଚା କରିବା ଯେ କେମିତି ବିଜ୍ଞାନ ପଦ୍ଧତିରେ କରିହେବ। କିନ୍ତୁ ଯେଉଁମାନେ ଆଥରାଇଟିସ୍ ପେସେଣ୍ଟ, ଯାହା ପ୍ରକ୍ରିୟା ପୂର୍ବ ଦିନରୁ ଉପବାସ ବା ତରଳ ପଦାର୍ଥ, ଉପବାସର ପୂର୍ବ ଦିନରୁ ତରଳ ପଦାର୍ଥର ବ୍ୟବହାର, ଏବଂ ତାପରେ ଯେତେବେଳେ ସେମାନେ ଆସୁଛନ୍ତି ଉପବାସକୁ, ସେତେବେଳେ ଲେମ୍ବୁ ଏବଂ ଲେମ୍ବୁ ପାଣିର ବ୍ୟବହାର। କୌଣସି କ୍ଷେତ୍ରରେ ଲେମ୍ବୁ ରସରେ ଲୁଣ କିମ୍ବା ଚିନି ମିଶାଇବେ ନାହିଁ, ଖାଲି ଲେମ୍ବୁ ରସ ପ୍ରୟୋଗ କରିବେ। ଆମେ ଚର୍ଚ୍ଚା ଉପବାସ ପର୍ଯ୍ୟନ୍ତ କରିଥିଲେ, ତାପରେ ଚର୍ଚ୍ଚା ଉପବାସ ପରର କଥା, ପରଦିନର କଥା। ଯଦି ଯିଏ ଲଘୁ ଉପବାସ କରୁଛି, ଗୋଟେ ଦିନ ପାଇଁ ଯିଏ ଉପବାସ କରୁଛି, 3 ଦିନ ପାଇଁ ଯିଏ ଉପବାସ କରୁଛି, ଇଏ ହେଉଛି ତାର ପ୍ରକ୍ରିୟା। ପ୍ରାୟତଃ ଆଥରାଇଟିସ୍ ପେସେଣ୍ଟ ଆମେ ତାଙ୍କୁ ଗୋଟେ ଦୀର୍ଘଶ୍ରୁତି ଉପବାସର କଥା କହିବା ନାହିଁ। ସେ ଗୋଟିଏ ଦିନର ଉପବାସ କରନ୍ତୁ, ସପ୍ତାହରେ ଗୋଟିଏ ଦିନ ଉପବାସ ରୁହନ୍ତୁ ଓ ଉପବାସ ପରଦିନ ବା ଉପବାସ ଯେତେବେଳେ ଆମେ ଭାଙ୍ଗିବୁ, ସେତେବେଳେ ହଠାତ୍ ଖାଦ୍ୟର ପ୍ରଣାଳୀ ବଦଳିଯିବା ଅନୁଚିତ। ଆମେ ଯାହା ଖାଇବୁ ତାହା ତରଳ ହେଇଥିବା ଦରକାର ଏବଂ ତାହା ଅମ୍ଳଯୁକ୍ତ ନ ହେଇଥିବା ଦରକାର। ବହୁତ ସମୟରେ ଆମେ ଅମ୍ଳଯୁକ୍ତ ଖାଦ୍ୟ ମଧ୍ୟ ଖାଇଦେଉ। ତ ଖାଦ୍ୟ ସମୟରେ ଆମେ ଚିନ୍ତା କରିବା ଦରକାର ଯେ ଖାଦ୍ୟ ଖାରୀୟ ହେଇଥିବା ଦରକାର। ଖାରୀୟଧର୍ମୀ ଖାଦ୍ୟ ଯଦି ହେବ, ଯାହା ଆମେ ପ୍ରଥମରୁ ଯେଉଁ ଇକ୍ୱେସନ୍, ଯେଉଁ ଅନୁପାତ କଥା କହୁଥିଲେ ଯେ ରକ୍ତ ଭିତରେ କେଉଁ ଅନୁପାତ ଅମ୍ଳ ଏବଂ କେଉଁ ଅନୁପାତର ଖାରୀୟ ପଦାର୍ଥ ରହିବ ବା ଆଲକାଲାଇନ୍ ରହିବ, ସେ ଆମର ଲକ୍ଷ୍ୟରେ ରହିବା ଉଚିତ। ତ ଆମ ଶରୀର ଭିତରେ ପୁଣି ଅମ୍ଳ ବୃଦ୍ଧି ନ ହେଉ, ତ ଅମ୍ଳକାରକ ଖାଦ୍ୟ, ଅମ୍ଳକାରକ ପଦାର୍ଥ ଆମେ ଗ୍ରହଣ କରିବା ନାହିଁ, ଖାରୀୟ ପଦାର୍ଥ ଗ୍ରହଣ କରିବା। ତା ଭିତରେ ଯଦି ଆମେ ପୁଣି ଉପବାସ ଭିତରେ ଆଉ ଗୋଟେ ଚିକିତ୍ସା ପଦ୍ଧତିକୁ ପ୍ରବେଶ କରାଇବା, ଯାହାକୁ ଆମେ କହୁଛେ ଯେ ପତ୍ର ଚିକିତ୍ସା, ଯେମିତି ଗହମ ପତ୍ରଠୁ ଆରମ୍ଭ କରି ଦୁବପତ୍ର, ପସାରୁଣୀ ପତ୍ର, ବେଲପତ୍ର, ଏସବୁର ରସ ମଧ୍ୟ ଆମେ ବ୍ୟବହାର କରିପାରିବା ବା ଏ ରସ ଆମେ ବାହାର କରିକି ସେବନ କରିପାରିବା। ଯେହେତୁ ଇଏ ପ୍ରାକୃତିକ ଚିକିତ୍ସାର ଗୋଟେ ପଦ୍ଧତି, ଯେ କେବଳ ଶୁଣିଦେଲେ ଜଣେ ନିଜେ ନିଜର ଚିକିତ୍ସା କରିପାରିବ ନାହିଁ, ଯେଉଁଟା ସୂକ୍ଷ୍ମ ଉପାୟରେ ଚିକିତ୍ସା କରିହେବ ସେ ବିଷୟରେ ଆମେ ସିଧାସଳଖ ଚର୍ଚ୍ଚା କରୁଛେ ଯେ ଏଇ କ୍ରିୟା ଅବଲମ୍ବନ କରନ୍ତୁ। ଯାହା ପାଇଁ କାହାର ସାହାଯ୍ୟ ଲୋଡ଼ା ସେତେବେଳେ ଆମେ କହୁଛେ ଯେ ସାହାଯ୍ୟ ପାଇଁ ଯିବା ଦରକାର ଏବଂ ପ୍ରକ୍ରିୟା ବିଷୟରେ ଜାଣିବା ଦରକାର। ଯେତେବେଳେ ଆମେ ଚିକିତ୍ସା ଉପବାସ ଭିତରେ ପତ୍ର ଚିକିତ୍ସା କଥା ଆଣୁଛେ, ସେତେବେଳେ ନିଶ୍ଚିନ୍ତ ଭାବରେ ଜଣେ ନେଚୁରୋପାଥ ବା ପ୍ରାକୃତିକ ଚିକିତ୍ସକଙ୍କର ସାହାଯ୍ୟ ନେବା ନିହାତି ଦରକାର। କାରଣ ସେ ପତ୍ର ରସର ଅନୁପାତ କେତେ ହେବା ଦରକାର, କେତେ ପତ୍ର ରସ ପିଇବା ଦରକାର, ଶରୀର ତୁଳନାରେ ସେ ପାନୀୟ ଯେଉଁ ଅଛି, ପାନୀୟର ଯେଉଁ କ୍ୱାଣ୍ଟିଟି ଅଛି ସେ ମାପାଙ୍କ ସ୍ଥିର ହେବା ଉଚିତ। ତେଣୁ ସମସ୍ତଙ୍କ ପାଇଁ ମାପାଙ୍କ ସମାନ ନୁହେଁ, ସମସ୍ତେ ସମାନ ଅନୁପାତରେ ପତ୍ର ରସ ପିଇପାରିବେ ନାହିଁ। ତେଣୁ ଯଦି ପ୍ରାକୃତିକ ଚିକିତ୍ସକ କିଏ ଅଛନ୍ତି ତାହେଲେ ତାଙ୍କ ସାହାଯ୍ୟ ନିଅନ୍ତୁ, କିନ୍ତୁ ଉପବାସରେ କାହାର ସାହାଯ୍ୟ ନେବାର ଆବଶ୍ୟକତା ନାହିଁ। ଯଦି ସେ ଉପବାସ ପରେ ବା ଉପବାସ ଭଙ୍ଗ ଦିନ ଫଳରସ ପିଇପାରିବେ, ହାଲକା ଖାଦ୍ୟ ଖାଇପାରିବେ, ଯାହା ଖାରୀୟ ହେଇଥିବା ଉଚିତ। ତେଣୁ ଉପବାସ ଯିଏ କେହି କରିପାରିବେ। ଉପବାସରେ ଗୋଟିଏ ଅସୁବିଧା ଆସେ, ଯାହା ଆମେ କହୁଛେ ହେଡ଼ାକ୍ ବା ମୁଣ୍ଡ ବିନ୍ଧିପାରେ। ବହୁତ ସମୟରେ ହୁଏ ଉପବାସରେ ଆମେ ଏମିତି ରହିଲେ ବି ଯେଉଁମାନଙ୍କର ଅଭ୍ୟାସ ନାହିଁ ଉପବାସରେ ରହିଲେ ମୁଣ୍ଡ ବିନ୍ଧେ। ବହୁତ ସମୟରେ ଆମେ ଭାବୁ ଯେ ବୋଧେ ଗ୍ୟାସ୍ ହେଇଗଲା, ନୁହେଁ। ଯେତେବେଳେ ଆମେ ଉପବାସ କରୁ ସବୁ ଗ୍ରନ୍ଥି ନୀରବ ରହିଯାଆନ୍ତି ଏବଂ ସେମାନେ ତାଙ୍କର ନିଜସ୍ୱ କାମରୁ ହଟି ଅନ୍ୟ କାର୍ଯ୍ୟ କରନ୍ତି। ସେତେବେଳେ ତାଙ୍କୁ ଯେତିକି ରକ୍ତର ପ୍ରବାହ ଆବଶ୍ୟକ ହୁଏ ତାଠୁ ରକ୍ତ ପ୍ରବାହ କମିଯାଏ ଏବଂ ଯେତିକି ଉର୍ଜା ଦରକାର କରନ୍ତି ଉର୍ଜା କମିଯାଏ, ଯେଉଁଥିପାଇଁ ଆମ ଶିରା ପ୍ରଶିରା ଉପରେ ତାର ପ୍ରଭାବ ପଡ଼େ। ତ ଯଦି କାହାର ବି ଉପବାସ ସମୟରେ ମୁଣ୍ଡ ବିନ୍ଧୁଛି, କୌଣସି ଔଷଧ ଖାଇବାର ଆବଶ୍ୟକତା ନାହିଁ। 15ରୁ 25 ମିନିଟ୍ ପର୍ଯ୍ୟନ୍ତ ଉଷୁମ ପାଣି, ଯେତିକି ଉଷୁମ ସହିପାରିବେ ସେତିକି ଉଷୁମ ପାଣିରେ ଖାଲି ଗୋଡ଼ ବୁଡ଼େଇକି ବସିଲେ ମୁଣ୍ଡବିନ୍ଧା ତୁରନ୍ତ ଆରୋଗ୍ୟ ହେଇଯିବ। ତେଣୁ ଉପବାସ ଗୋଟେ ବିଧି, ଗୋଟେ ବିଧେୟ, ଯେକୌଣସି ରୋଗ ପାଇଁ ବା ମଣିଷ ସମାଜ ପାଇଁ ମୁନି ଋଷିମାନଙ୍କ ଦ୍ୱାରା କୃତ ଗୋଟେ ଅମୃତ ପଥ ହେଉଛି ଉପବାସ। ଯେଉଁଥିପାଇଁ ଉପବାସକୁ ବ୍ରତ ଭିତରେ ସାମିଲ କରାଗଲା, ଆମର ପୂଜା ପାଠ ଆମ ସଂସ୍କୃତି ଭିତରେ ତାକୁ ସାମିଲ କରାଗଲା। ଏବେ ହୁଏତ ଆମେମାନେ ପାଶ୍ଚାତ୍ୟ ସଂସ୍କୃତିକି ଯାଇ ବହୁତ ସମୟରେ କହୁ ଯେ ପୂଜା ତ କରିବୁ, ଉପବାସର ଆବଶ୍ୟକତା କ'ଣ ଅଛି? ସେ ସମୟରେ ମୁନି ଋଷିମାନେ ଗ୍ରହ ନକ୍ଷତ୍ରର ପ୍ରଭାବ, ସୂର୍ଯ୍ୟଙ୍କର ପୃଥିବୀ ଉପରେ ପଡ଼ୁଥିବା ପ୍ରଭାବ, ଚନ୍ଦ୍ରଙ୍କର ପୃଥିବୀ ଉପରେ ପଡ଼ୁଥିବା ପ୍ରଭାବ ସବୁକୁ ଦେଖି ଆକଳନ କରି ବିଭିନ୍ନ ତିଥି ନକ୍ଷତ୍ର ସ୍ଥିର କରାଯାଇଥାଏ ଯେ ଏଇ ଦିନ ଉପବାସ ରହିବା ନିହାତି ଆବଶ୍ୟକ। ତେଣୁ ସେଦିନ ଉପବାସ ରହିବା ବିଧି ନିଜ ପାଇଁ, ଦେବତାଙ୍କର ତୁଷ୍ଟି ବା ସନ୍ତୁଷ୍ଟି ପାଇଁ ନୁହେଁ, ଶରୀରକୁ ସୁସ୍ଥ ରଖିବା ପାଇଁ। ପ୍ରଥମରୁ ଆମେ ସବୁବେଳେ ଚର୍ଚ୍ଚାରେ କହିଛେ ଯେ ମୁନି ଋଷିମାନେ ଯେତିକି ଶ୍ରେଷ୍ଠତ୍ୱ ଦେବାଦେବୀମାନଙ୍କୁ ଦେଇନାହାନ୍ତି, ସେତିକି ଶ୍ରେଷ୍ଠତ୍ୱ ସେମାନେ ମଣିଷ ସମାଜକୁ ଦେଇଛନ୍ତି, ମଣିଷକୁ ଦେଇଛନ୍ତି। ତ ମଣିଷ ଗୋଟେ ସୁସ୍ଥ ମାନସିକ ଏବଂ ସୁସ୍ଥ ଶାରୀରିକ ସ୍ତରରେ ରହିବା ପ୍ରଥମ ଲକ୍ଷ୍ୟ, ପ୍ରଥମ ଆଭିମୁଖ୍ୟ। ଯେତେ ଧର୍ମ କରାଯାଇଛି କେବଳ ମଣିଷକୁ ସୁଖରେ ରଖିବା ପାଇଁ, ମଣିଷ ଶରୀରକୁ ସୁସ୍ଥରେ ରଖିବା ପାଇଁ, ମଣିଷର ମାନସିକ ସ୍ଥିତିକୁ ଶାନ୍ତ କରି ରଖିବା ପାଇଁ ପ୍ରତ୍ୟେକ ବିଧି ଏବଂ ବିଧାନର ସୃଷ୍ଟି। ତ ଉପବାସ ଶ୍ରେଷ୍ଠ ଉପାୟ। ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ଯେ ଶରୀରକୁ ନେଇ ବା ଶରୀର ସାହାଯ୍ୟରେ କେମିତି ଆମେ ରୋଗକୁ ଲଢ଼ିବା ବା ରୋଗରୁ କେମିତି ମୁକ୍ତି ପାଇବା। ବହୁତ ସମୟରେ ଆମ ଭିତରେ ଏତେ ଧୈର୍ଯ୍ୟ ନଥାଏ ବା ରୋଗ ଆମକୁ ଏତେ ଆକ୍ରାନ୍ତ କରିଦେଇଥାଏ, ଆମେ ଧୈର୍ଯ୍ୟହରା ହେଇଯାଇଥାଉ ବା ଏତେ ଯନ୍ତ୍ରଣା ଆମ ଶରୀର ଭିତରେ ଥାଏ। ଆମେ ଉପବାସ କଥା ହଉ, ହାଇଡ୍ରୋଥେରାପି କଥା ହଉ ବା ଜଳ ଚିକିତ୍ସା କଥା ହଉ କିମ୍ବା ସେ ବିଶ୍ରାମର କଥା ହଉ କି ମଳ କୋଷ୍ଠକାଠିନ୍ୟ କଥା ହଉ, ଆମକୁ ବଡ଼ କଠିନ ଲାଗେ। କାରଣ ଶରୀରର ଯନ୍ତ୍ରଣାରେ ଆମେ ଏତେ ଜର୍ଜରିତ ହେଇଯାଇଥାଉ, ଯାହା ପାଇଁ ଆମ ପାଖରେ ସେତିକି ଧୈର୍ଯ୍ୟ ନଥାଏ ଏସବୁ କାମ କରିବା ପାଇଁ।
ତ ସେ ସମୟରେ ଆମକୁ ବାହ୍ୟ ଚିକିତ୍ସାର ଆବଶ୍ୟକତା ଅଛି ବା କୌଣସି ପଦାର୍ଥର କୌଣସି ଉପାଦାନର ଆମେ ବ୍ୟବହାର କରିବୁ। ତ ଯେତେବେଳେ ଆମେ ଆସିଲେ ଭିତର ଅଙ୍ଗ କଥା ଚର୍ଚ୍ଚା କଲେ, ବର୍ତ୍ତମାନ ବହିରଙ୍ଗ କଥା ଚର୍ଚ୍ଚା କରିବା ଯେ ମଣିଷ ଶରୀରରେ ଯେଉଁ ବାହ୍ୟ ଅଙ୍ଗ ଅଛି, ଯେଉଁ ଆମେ କର୍ମେନ୍ଦ୍ରିୟ କହୁଛେ ବା ଶରୀର କହୁଛେ, ଏ ଶରୀରକୁ ନେଇକି ମଣିଷ କ'ଣ କ'ଣ କରିପାରିବ ଯେଉଁଥିରେ କି ସେ ଏ ରୋଗରୁ ମୁକ୍ତି ପାଇପାରିବ। ଯାହା ପାଇଁ ଯୋଗଶାସ୍ତ୍ରରେ କୁହାଗଲା ସର୍ବାଙ୍ଗାସନ, ଉଷ୍ଟ୍ରାସନ, ମକରାସନ ଏବଂ ଶଶାଙ୍କାସନ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଆସନର ସୃଷ୍ଟି। ଯେଉଁମାନଙ୍କୁ ପ୍ରାୟ ପ୍ରାରମ୍ଭିକ ସ୍ତରରେ ଅଛନ୍ତି, ଯେଉଁମାନେ ଯନ୍ତ୍ରଣା ଥିଲେ ମଧ୍ୟ ହାତ ଗୋଡ଼ ଚଳେଇ ପାରୁଛନ୍ତି, ଯେଉଁମାନେ ବିଭିନ୍ନ ଆସନ କରିବା ପାଇଁ ସକ୍ଷମ, ସେମାନେ ଯଦି ଏହି ଆସନ ଗୁଡ଼ିକୁ ଅଭ୍ୟାସ କରନ୍ତି, ସର୍ବାଙ୍ଗାସନ ହେଉ, ମକରାସନ ହେଉ, ଉଷ୍ଟ୍ରାସନ ହେଉ, ଶଶାଙ୍କାସନ ହେଉ, ଯଦି ଏ ଆସନକୁ ଅଭ୍ୟାସ କରନ୍ତି ତାହେଲେ ସେମାନଙ୍କର ରୋଗ ଆରୋଗ୍ୟ ହେବ। ଯଦି ଆସନ କରିପାରୁନାହାନ୍ତି ତାହେଲେ ପ୍ରାତଃ ଭ୍ରମଣ ନିହାତି ଆବଶ୍ୟକ। ବହୁ ରୋଗୀ ଅଛନ୍ତି ଯେତେବେଳେ ଯନ୍ତ୍ରଣା ଜର୍ଜରିତ ଯନ୍ତ୍ରଣା ଯେତେବେଳେ ଶରୀରରେ ଅଛି, ସେତେବେଳେ ରାତିରେ ନିଦ ହୁଏନି, ପ୍ରାୟ ଭୋର ସମୟରେ ଯେତେବେଳେ ଥଣ୍ଡା ପଡ଼େ ସେତେବେଳେ ତାଙ୍କୁ ନିଦ ଆସିଯାଏ। ତେଣୁ ପ୍ରାୟତଃ ସେମାନେ ପ୍ରାତଃ ଭ୍ରମଣ କରିପାରନ୍ତି ନାହିଁ। ଏବଂ ଯେଉଁମାନଙ୍କୁ ଆମବାତ ଅଛି, ଯେତେବେଳେ ଥଣ୍ଡା ହୁଏ ସେତେବେଳେ ଆହୁରି ଦେହ ହାତ ପରାସ ହେଇଯାଏ ବା ଦରଜ ତାଙ୍କର ବଢ଼ିଯାଏ। ଠିକ୍ ସନ୍ଧ୍ୟା ସମୟରେ ଏବଂ ପ୍ରାତଃ ସମୟରେ ଶରୀର ଅଧିକା ଯନ୍ତ୍ରଣାଦାୟକ ହେଇପଡ଼େ। ତ ଯେତେବେଳେ ଯନ୍ତ୍ରଣା ଅଧିକ ହୁଏ ସେମାନେ ସକାଳୁ ଉଠି ପାରିବେ ନାହିଁ। ତ ସନ୍ଧ୍ୟା ସମୟରେ ଯଦି ପ୍ରାତଃ ଭ୍ରମଣ ନ କଲେ ସାନ୍ଧ୍ୟ ଭ୍ରମଣ କରିପାରିବେ। ଏବଂ ସାନ୍ଧ୍ୟ ଭ୍ରମଣ କରିବାର ନିୟମ, ଖାଲି ପାଦରେ ଚାଲିବା ଦରକାର, କୌଣସି ଚପଲ ଜୋତା ବ୍ୟବହାର କରିବେ ନାହିଁ, ଖାଲି ପାଦରେ ଚାଲନ୍ତୁ। ଯେଉଁମାନଙ୍କୁ ଆଥରାଇଟିସ୍, ଖାଲି ପାଦରେ ଚାଲିବାର ଅଭ୍ୟାସ କରନ୍ତୁ ଏବଂ ଆସ୍ତେ ଆସ୍ତେ ବଢ଼େଇକି ସେ 4 କିଲୋମିଟର ପର୍ଯ୍ୟନ୍ତ ଚାଲିବାର ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ଯେଉଁ ସ୍ୱେଟିଂ ଗ୍ଲାଣ୍ଡ ଅଛି, ଯେ ଖାଲି ପାଦରେ ସନ୍ଧ୍ୟାବେଳେ ଏଇଥିପାଇଁ ଚାଲିବାର ଆବଶ୍ୟକତା ଅଛି। ଯେମିତି ଆମେ କହୁ ଯେ ମାଟିର ବହୁତ ଗୁଡ଼ିଏ ଗୁଣ ଅଛି, ସେ ଆର୍ଥ କରିନିଏ, ସେମିତି ଯଦି ଶରୀର ଭିତରେ ଯେଉଁ ଆମର ବିଷ ଅଛି, ଶରୀର ଭିତରେ ଯେଉଁ ଅମ୍ଳ ଅଛି, ଯେତେବେଳେ ମାଟି ସଂସ୍ପର୍ଶରେ ଆମର ପାଦ ଆସେ ସେତେବେଳେ ସେ ମାଟିର ଶୋଷଣ କରିବାର ଶକ୍ତି ବଢ଼ିଯାଇଥାଏ ଏବଂ ପାଦକୁ ମାଧ୍ୟମ କରି ଅନେକ ଗୁଡ଼ିଏ ମଳ ସେ ଟାଣି ନେଇଥାଏ। ଏବଂ ଝାଳ ଯେତେବେଳେ ଆମେ 4 କିଲୋମିଟର ବୁଲୁଛେ, ଯେତେବେଳେ ଆମ ଦେହରୁ ଝାଳ ବାହାରୁଛି, ସେତେବେଳେ ଝାଳକୁ ମାଧ୍ୟମ କରି ମଧ୍ୟ ଅନେକ ଅମ୍ଳ ଶରୀରରୁ ନିର୍ଗତ ହେଇଯାଇଥାଏ। ତେଣୁ ଯେଉଁମାନେ ପ୍ରାତଃ ଭ୍ରମଣ ନ କରିପାରିବେ ସାନ୍ଧ୍ୟ ଭ୍ରମଣ କରିବେ ଏବଂ ଶରୀରକୁ ବ୍ୟବହାର କରି ଯେଉଁ ଆସନ ଚାରୋଟି କଥା କହିଲେ ଆସନ ମଧ୍ୟ ଅଭ୍ୟାସ କରିପାରିବେ।
ଦେଖିବା ଚିଠିରେ ପୁଣି କ'ଣ ଜାଣିବାକୁ ଚାହିଁଛନ୍ତି। ତାଙ୍କର ପ୍ରଶ୍ନ ରହିଛି, ଗୁରୁ ଶିଷ୍ୟ ଉପରେ କୃପା କରୁଛନ୍ତି କି ନାହିଁ ତାହା ଜାଣିବ କିପରି ଶିଷ୍ୟ?
ପ୍ରଶ୍ନ ଯାହା ପଚାରିଛନ୍ତି ଯେ ଗୁରୁ ଶିଷ୍ୟର ସମ୍ପର୍କ ଏବଂ ସେ ସମ୍ପର୍କରେ ଗୋଟେ ସନ୍ଧିହାନ ବା ପ୍ରଶ୍ନବାଚୀ, ଗୁରୁ ଶିଷ୍ୟ ଉପରେ କୃପା କରୁଛି ନା ନାହିଁ କିଏ ଜାଣିବ ନା ଶିଷ୍ୟ କେମିତି ଜାଣିବ? ଯାହା ଶାସ୍ତ୍ର ବିରୋଧୀ। କୌଣସି ଶାସ୍ତ୍ର ଅଧିକାର ଦେଇନାହିଁ ଶିଷ୍ୟକୁ ଯେ ଶିଷ୍ୟ ପରଖିବ ଗୁରୁଙ୍କୁ। ଗୁରୁଙ୍କର ଆଶୀର୍ବାଦ ଯେତେବେଳେ ଜଣେ ସ୍ୱୀକାର କରିନିଏ ଗୁରୁ ବୋଲି, ସେତେବେଳେ ଗୁରୁଙ୍କର ଆଶୀର୍ବାଦ ପ୍ରଭାବମାନ ହୁଏ। ନିର୍ଭର କରେ ଶିଷ୍ୟ କେତେ ଦୂର ଗ୍ରହଣ କରୁଛନ୍ତି ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ନୀତିବାଣୀ, ଗୁରୁଙ୍କର ଶିକ୍ଷା, ଗୁରୁଙ୍କର ପଥ ପ୍ରଦର୍ଶନ କେତେ ଦୂର ଶିଷ୍ୟ ଗ୍ରହଣ କରୁଛି। ତ ଶାସ୍ତ୍ର ସବୁ ଜାଗାରେ ଆମର ଉଦାହରଣ ଦେଇଯାଇଛି। ଗୁରୁ ପରୀକ୍ଷା ନିଅନ୍ତି ଶିଷ୍ୟଙ୍କର ଯେ ମୋର ଗୁରୁତ୍ୱ ବା ମୁଁ ଦେଇଥିବା ଶିକ୍ଷା କେତେ ଦୂର ଗ୍ରହଣ କରିଛି ଶିଷ୍ୟ। ଆଶୀର୍ବାଦ ଗୁରୁଙ୍କର ସବୁବେଳେ ଥାଏ, କିନ୍ତୁ ଅଭ୍ୟାସ ନିତ୍ୟାନ୍ତ ଆବଶ୍ୟକ ଥାଏ। କୌଣସି ଗୁରୁ କୌଣସି ଶିଷ୍ୟଙ୍କୁ କେବେ ବି ନିଚା ଦେଖେଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ତେଣୁ ପୁତ୍ରବତ୍ ସ୍ନେହ କରନ୍ତି ବା ନିଜର ସନ୍ତାନବତ୍ ସ୍ନେହ କରନ୍ତି। ତ ଯେତେବେଳେ ଗୁରୁ ସନ୍ତାନବତ୍ ସ୍ନେହ କରନ୍ତି, ସେତେବେଳେ ସ୍ନେହ ସମଭାବାପନ୍ନ ଥାଏ। ଏ ପ୍ରଶ୍ନ ଠିକ୍ ଏମିତି ଯେମିତି ଗୋଟେ ବାପା ମାଆଙ୍କର 5ଟି ପିଲା ଥାଆନ୍ତି ଏବଂ ବାପା ମାଆଙ୍କୁ ପଚରାଯାଏ 5 ଜଣଙ୍କ ଭିତରୁ କାହାକୁ ଅଧିକା ଭଲ ପାଉଛନ୍ତି। 5 ଜଣ 2 ଜଣଙ୍କ ଦ୍ୱାରା ସୃଷ୍ଟି, 2 ଜଣଙ୍କର ଶରୀରରୁ ସୃଷ୍ଟି, 2 ଜଣଙ୍କର ଗୁଣସୂତ୍ର ନେଇକି ସୃଷ୍ଟି। ତେଣୁ 5 ଜଣଙ୍କ ପାଖରେ ସ୍ନେହ ଶ୍ରଦ୍ଧା ସମାନ ଭାବରେ ଥାଏ। ଫରକ କାହିଁକି ଲାଗେ ଯେ ବାପା ମା ବୋଧ ହୁଏ କାହାକୁ ଆମ 5 ଜଣ ଭିତରୁ କାହାକୁ ଅଧିକା ଭଲ ପାଉଛନ୍ତି? ତାହାର କାରଣ କିଏ କେତେ ସମୟ ଉପସ୍ଥିତି ରହୁଛି। ଯେତେବେଳେ ଉପସ୍ଥିତି ଜଣଙ୍କର ଅଧିକା ରୁହେ, ସେତେବେଳେ ଦୃଶ୍ୟପଟରେ ସେଇ ପିଲାଟିର ଛବି ପ୍ରଥମେ ଆସିଯାଏ। ତାର ଅର୍ଥ ନୁହେଁ ଯେ ସେ ଜଣକୁ ବାପା ମା ଜଣକୁ ଅଧିକା ଭଲ ପାଉଛନ୍ତି, ଜଣକୁ କମ୍ ଭଲ ପାଉଛନ୍ତି। ଠିକ୍ ଗୁରୁ ଶିଷ୍ୟ ପରମ୍ପରାର କାହାଣୀ ହେଉଛି ଠିକ୍ ସେମିତି। ଯିଏ ଗୁରୁଙ୍କର ଦୃଶ୍ୟପଟରେ ଅଧିକ ସମୟ ଦୃଶ୍ୟମାନ, ଗୁରୁ ତାପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନହେଲେ ମଧ୍ୟ ଗୁରୁଙ୍କର ଦୃଶ୍ୟପଟରେ ସେ ସେତିକି ଦୃଶ୍ୟମାନ। ତ ଗୁରୁ ସେଇ ହିସାବରେ ଖୋଜନ୍ତି। ଖୋଜିବା ଲୋଡ଼ିବାର ଅର୍ଥ ନୁହେଁ ଭଲ ପାଇବା ବା ଗୁରୁଙ୍କର ଆଶୀର୍ବାଦ ବାଣ୍ଟି ହେଇଯିବ। ତ ପ୍ରଥମେ ଶିଷ୍ୟ ଜାଣିବା ଦରକାର ଯେ ଗୁରୁ ସଦ୍ଗୁରୁ କି ନାହିଁ। ସାଧାରଣ ଭାବରେ ଆମେ ଯେତେବେଳେ ଚିନ୍ତା କରୁ, ଆମେ ରାଧାକୃଷ୍ଣଙ୍କୁ ପୂଜା କରୁଛେ, ଜଣେ ପୁରୁଷାକାର, ଜଣେ ଶକ୍ତିର ଆଧାର। ଆମେ ପୁରୁଷଙ୍କୁ ଯେତେବେଳେ ଦର୍ଶନ କରୁଛେ, ସମ୍ପୂର୍ଣ୍ଣ ଅବୟବକୁ ଦର୍ଶନ କରୁଛେ ଏବଂ ପ୍ରତିଦିନ ଦର୍ଶନ କରୁଛେ। ଏବଂ ପୁରୁଷକୁ ଯେତେବେଳେ ଦର୍ଶନ କରୁଛେ, ପୁରୁଷ ସହିତ ଶକ୍ତିକି ଦର୍ଶନ କରୁଛେ। କିନ୍ତୁ ଯେତେବେଳେ ଏକକ ଭାବରେ ଆମେ ଆସୁଛେ ଶକ୍ତିକି ଦର୍ଶନ କରିବା ପାଇଁ, ସେତେବେଳେ ଗୋଟିଏ ଦିନର ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ଅବୟବର ଆବଶ୍ୟକତା ନାହିଁ, କେବଳ ପାଦ ଦର୍ଶନ ହିଁ ମୋକ୍ଷ ଦେଉଛି, ଯାହାକୁ ଆମେ ରାଧା ପାଦ ଦର୍ଶନ ବୋଲି ପାଳନ କରୁଛେ, ଯାହାର ପାଦ ଦର୍ଶନ ହିଁ ଶ୍ରେଷ୍ଠତ୍ୱ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ଗୁରୁ ତିନି ଶକ୍ତିକୁ ନେଇ, ତ୍ରିଶକ୍ତିକୁ ଆଧାର କରି ସୃଷ୍ଟି ହେଇଥିବା ବ୍ୟକ୍ତିତ୍ୱ ଗୁରୁ। ତେଣୁ ଗୁରୁ ହେଉଛନ୍ତି ସମ୍ପୂର୍ଣ୍ଣ ଶକ୍ତିର ଆଧାର ବା ଗୁରୁ ହେଉଛନ୍ତି ଶକ୍ତି ସ୍ୱରୂପ। ଆମେ ରାଧାଙ୍କର ଯେଉଁ ତର୍କ ନେଲେ ଯେ କେବଳ ଶକ୍ତି ଦର୍ଶନ, ଆମେ ପାଦ ଦର୍ଶନ କଲେ ମୁଖ୍ୟ ପାଉଛେ ବା ପାଦ ଦର୍ଶନ ଆମ ପାଇଁ ସବୁ ମାତ୍ରାଧିକ, କେବଳ ସେତିକି ହିଁ ଆମ ପାଇଁ ଯଥେଷ୍ଟ। ଠିକ୍ ସେମିତି ଯେତେବେଳେ ଆମେ ଗୁରୁ ଚୟନ କରୁଛେ, ବା କରିବା ତ ଉଚିତ ନୁହେଁ ସମର୍ପଣ ଭାବ, କିନ୍ତୁ ନିଜ ମନକୁ ସାନ୍ତ୍ୱନା ଦେବା ପାଇଁ ଯେ ମୁଁ ଗୁରୁ ସଦ୍ଗୁରୁ କି ନୁହେଁ, ଯଦି କାହାର କେଉଁ ଗୁରୁର ପାଦ ଦର୍ଶନରେ ଶାନ୍ତି ମିଳେ ଏବଂ ଭାବୁଥିବା ଚିନ୍ତା ବା କରୁଥିବା ଚିନ୍ତାରୁ ମୁକ୍ତି ମିଳେ, ଭାବୁଥିବା ପଥ ପାଇଁ ପଥ ପ୍ରଦର୍ଶନୀ ମିଳେ, ତାହେଲେ ସେ ଗୁରୁ ହେଉଛନ୍ତି ସଦ୍ଗୁରୁ। କେବଳ ଯାହାର ପାଦ ଦର୍ଶନରେ, ପାଦ ସ୍ମରଣରେ ଯଦି ମୁକ୍ତି ମିଳେ ବା ସମସ୍ତ ବାଧାବିଘ୍ନ ଜୀବନରେ ଆସିବ। ଭଗବାନ ହେଲେ ମଧ୍ୟ ଯଦି ସଂସାରରେ ଜନ୍ମ ନେଇଛନ୍ତି ମଣିଷ ଦେହରେ, ଅନେକ ବାଧାବିଘ୍ନ ଆସିଛି। ଯଦି ଭଗବାନ ରାମଙ୍କୁ ନିଆଯାଏ, ଭଗବାନ କୃଷ୍ଣଙ୍କୁ ନିଆଯାଏ, ଯେଉଁମାନେ ଅବତାର ଗ୍ରହଣ କରିଛନ୍ତି ଧରାପୃଷ୍ଠରେ, ଯେଉଁମାନେ ମାନବୀୟ ଲୀଳା କରିଛନ୍ତି ଧରାପୃଷ୍ଠରେ, ସମସ୍ତଙ୍କ ସାମ୍ନାରେ ବାଧା ବିଘ୍ନ ଆସିଛି। ଠିକ୍ ସେମିତି ଯିଏ କେହି ମଣିଷ ଏ ଧରାପୃଷ୍ଠକୁ ଆସିବ, ବାଧା ବିଘ୍ନ ନିଶ୍ଚିନ୍ତ ଭାବରେ ଆସିବ। କିନ୍ତୁ ଯଦି ସେ ବାଧା ବିଘ୍ନ ଗୁରୁ ପାଦ ଚିନ୍ତନ ବା ଗୁରୁ ପାଦ ଦର୍ଶନରେ ସେ ବାଧାବିଘ୍ନ ଜଣେ ଅତିକ୍ରମ କରିପାରୁଛି, ସେ ବାଧାବିଘ୍ନକୁ ସମ୍ମୁଖୀନ କରିପାରୁଛି, ନିଜେ ପରାହତ ନ ହେଇ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ କରୁଛି ସମୟକୁ, ପରିସ୍ଥିତିକୁ ଏବଂ ବାଧା ଓ ବିଘ୍ନକୁ, ତାହେଲେ ସେ 100ରୁ 100% ସ୍ଥିର ନିଶ୍ଚିନ୍ତ ହେବା ଉଚିତ ଯେ ତା ଗୁରୁ ସଦ୍ଗୁରୁ। ତ ଗୁରୁ ପରମ୍ପରା, ଗୁରୁବାଦ ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ରରେ ନାହିଁ ଯେ କୌଣସି ପ୍ରଶ୍ନ ଗୁରୁ ଆଡ଼କୁ ଯିବା, କାରଣ ଗୁରୁ ସ୍ୱୟଂ ପ୍ରଶ୍ନବାଚୀ। ଗୋଟେ ଅନେକ ପ୍ରଶ୍ନର ଭଣ୍ଡାର ହେଉଛନ୍ତି ଗୁରୁ ଏବଂ ଅନେକ ଉତ୍ତରର ସମ୍ପତ୍ତି ହେଉଛନ୍ତି ଗୁରୁ। ପ୍ରଶ୍ନ ତାଙ୍କଠୁ ଆରମ୍ଭ, ଉତ୍ତର ତାଙ୍କଠୁ ଶେଷ। ତ କୌଣସି ଅବସର ନାହିଁ ଶିଷ୍ୟ ପାଇଁ ପ୍ରଶ୍ନ ପଚାରିବା ପାଇଁ। ପଚାରି ପାରିଥାନ୍ତେ ପ୍ରଶ୍ନ ଏକଲବ୍ୟ, କାହିଁକି ଦେବି ଆଙ୍ଗୁଠି? ପଚାରି ନାହାନ୍ତି। ଗୁରୁ ଶିଷ୍ୟ ପରମ୍ପରା। ପଚାରି ପାରିଥାନ୍ତେ କୁରୁ ପାଣ୍ଡବ ଯେତେ ଜଣ ଶିଷ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ପଚାରି ପାରିଥାନ୍ତେ କାହିଁକି ଆମେ ଚଢ଼େଇକି ମାରିବୁ, ପଚାରି ନାହାନ୍ତି। କାହିଁକି ଆମେ ଯିବୁ ଯୁଦ୍ଧ କରିବା ପାଇଁ, କରିନାହାନ୍ତି। ଗୁରୁ ନିଜର ଅକ୍ରୋଶ ପାଇଁ, ଦ୍ରୋଣାଚାର୍ଯ୍ୟଙ୍କର ନିଜସ୍ୱ ଅଭିମାନ ସ୍ୱାଭିମାନ ପାଇଁ ସେ ଯୁଦ୍ଧ ଡାକରା ଦେଇଛନ୍ତି ଏବଂ ଯୁଦ୍ଧ ପାଇଁ ପାଣ୍ଡବ ସେନାକୁ ନେଇକି ଯାଇଛନ୍ତି। ପାଣ୍ଡବ ସେନାଙ୍କର କୌଣସି ସମ୍ପର୍କ ତା ଭିତରେ ନଥିଲା ଯେ ଶିଷ୍ୟ ହିସାବରେ ସେଠି ଯିବା ପାଇଁ, କିନ୍ତୁ କେବେ ପ୍ରଶ୍ନ ପଚାରି ନାହାନ୍ତି ଗୁରୁଙ୍କୁ କାହିଁକି। କୌଣସି ଗୁରୁ କୌଣସି ପଦକ୍ଷେପରେ ଯଦି ଭୁଲ କାର୍ଯ୍ୟ ବି କରେ, ତ ଈଶ୍ୱର ସେଠି ସ୍ୱୟଂ ଗୁରୁ ଭିତରେ ପ୍ରବେଶ କରନ୍ତି ଏବଂ ଗୁରୁ ଦ୍ୱାରା ପ୍ରଦତ୍ତ, ଗୁରୁ ଦ୍ୱାରା କହିଥିବା କୁଶବ୍ଦ ମଧ୍ୟ ଆଶୀର୍ବାଦ ହେଇଯାଏ। ଯାହା ଆମ ଶାସ୍ତ୍ର କହୁଛି ଯେ ଦେଇଥିବା ଅଭିଶାପ ଆଶୀର୍ବାଦ ହେଇଯାଏ ଏବଂ ଦେଇଥିବା ଆଶୀର୍ବାଦ ଅଭିଶାପ ହେଇଯାଏ, କାରଣ ଗୁରୁ ବ୍ରହ୍ମର ସ୍ୱରୂପ ଏବଂ ସ୍ୱୟଂ ବ୍ରହ୍ମ ତା ଭିତରେ ଲିପ୍ତ। ଯେଉଁଠି ବ୍ରହ୍ମ ପାଖରେ ସମସ୍ତେ ସମାନ, ସେଠି ଗୁରୁର କୃପା ସମସ୍ତ, ଗୁରୁ କୃପାରେ ସମସ୍ତେ ପ୍ଲାବିତ ଏବଂ ଯିଏ ଗୁରୁ ଆଶ୍ରିତ ତାପରେ ଗୁରୁ କୃପା ପ୍ରଭାବମାନ। ସେ କେବେ ସନ୍ଦେହ କରିବା ଅନୁଚିତ ବା ସନ୍ଦେହ ଆସିବା ଘୋର ପାପ ସହିତ ସମାନ।
ନିଶ୍ଚୟ ଗୁରୁଜୀ, ଆଶା ଯେ ଦର୍ଶକ ତାଙ୍କର ଉତ୍ତର ପାଇଯାଇଥିବେ, ଭଲ ଭାବରେ ବୁଝିଯାଇଥିବେ କ'ଣ ସେ ଜାଣିବାକୁ ଚାହୁଁଥିଲେ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯଦି ଆପଣ ରୋମନ୍ଥନରେ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ମନରେ ପ୍ରଶ୍ନ ଅଛି, ତାହେଲେ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।